ସେଇ ଭଲ ପାଇବା ଥାଉ, ସେମିତି ମନ ପକେଇକିରି 8:30 ବେଳେ ଦେଖୁଥାନ୍ତୁ। ଆମକୁ ଏମିତି ଆଶୀର୍ବାଦ ଦେଲେ ଆମେ ଆଗେଇ ଆଗେଇ ଯିବୁ ଆପଣଙ୍କ ଭରସାରେ। ଯଦି ଆମେ କିଛି ଭୁଲ ଠିକ୍ କରୁଛୁ, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ। ଜଣେଇଲେ ଆମେ ଜାଣିବୁ ଆମେ କେଉଁଟା ଭୁଲ କରୁଛୁ, କେଉଁଟା ଠିକ୍ କରୁଛୁ। କିନ୍ତୁ ଦେଖିବାକୁ ଜମା ଭୁଲିବେନି। ନମସ୍କାର।
ମ୍ୟାଡ଼ାମ୍, ତୁ ଖରା ମୁଁ ଛାଇ 900 ଏପିସୋଡ଼ କ୍ରସ୍ କରିଛି। କ'ଣ କହିବେ ଆପଣଙ୍କ ସିରିଏଲ୍ ବିଷୟରେ, ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
ଆମ ସିରିଏଲ୍ ବିଷୟରେ, ମୋ ଚରିତ୍ର ବିଷୟରେ ତ ଆମର ଦର୍ଶକମାନେ କହିବେ। ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବାରେ ଆଜି ଆମେ 900 ଏପିସୋଡ଼ରେ ପହଞ୍ଚିଛୁ। ଆଉ ଏତିକି ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ତାଙ୍କର ସେଇ ଭଲ ପାଇବା ଥାଉ, ସେମିତି ମନ ପକେଇକିରି 8:30 ବେଳେ ଦେଖୁଥାନ୍ତୁ। ଆମକୁ ଏମିତି ଆଶୀର୍ବାଦ ଦେଲେ ଆମେ ଆଗେଇ ଆଗେଇ ଯିବୁ ଆପଣଙ୍କ ଭରସାରେ। ଆଉ ଚରିତ୍ର ବିଷୟରେ କ'ଣ କହିବି? ଚରିତ୍ର ତ ଆପଣ ଦେଖୁଛନ୍ତି। ଯଦି ଆମେ କିଛି ଭୁଲ ଠିକ୍ କରୁଛୁ, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ। ଜଣେଇଲେ ଆମେ ଜାଣିବୁ ଆମେ କେଉଁଟା ଭୁଲ କରୁଛୁ, କେଉଁଟା ଠିକ୍ କରୁଛୁ। କିନ୍ତୁ ଦେଖିବାକୁ ଜମା ଭୁଲିବେନି। ଆପଣ ନ ଦେଖିଲେ ଆମ ଏପିସୋଡ଼ ବଢ଼ିବ କେମିତି? ଆମେ ପୁଣି ଆପଣଙ୍କ ସାମ୍ନାକୁ ଆସିବୁ କେମିତି? ତେଣୁ ଆଶୀର୍ବାଦ ଦେଉଥାନ୍ତୁ, ଆମ ସିରିଏଲ୍ ଟିକେ ଦେଖୁଥାନ୍ତୁ। ନମସ୍କାର, ନମସ୍କାର।
ମ୍ୟାଡ଼ାମ୍, ତୁ ଖରା ମୁଁ ଛାଇ 900 ଏପିସୋଡ଼ କ୍ରସ୍ କରିଛି। କ'ଣ କହିବେ ଆପଣଙ୍କ ସିରିଏଲ୍ ବିଷୟରେ, ଆପଣଙ୍କ ଚରିତ୍ର ବିଷୟରେ କ'ଣ କହିବେ?
ଆମ ସିରିଏଲ୍ ବିଷୟରେ, ମୋ ଚରିତ୍ର ବିଷୟରେ ତ ଆମର ଦର୍ଶକମାନେ କହିବେ। ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବାରେ ଆଜି ଆମେ 900 ଏପିସୋଡ଼ରେ ପହଞ୍ଚିଛୁ। ଆଉ ଏତିକି ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛି, ତାଙ୍କର ସେଇ ଭଲ ପାଇବା ଥାଉ, ସେମିତି ମନ ପକେଇକିରି 8:30 ବେଳେ ଦେଖୁଥାନ୍ତୁ। ଆମକୁ ଏମିତି ଆଶୀର୍ବାଦ ଦେଲେ ଆମେ ଆଗେଇ ଆଗେଇ ଯିବୁ ଆପଣଙ୍କ ଭରସାରେ। ଆଉ ଚରିତ୍ର ବିଷୟରେ କ'ଣ କହିବି? ଚରିତ୍ର ତ ଆପଣ ଦେଖୁଛନ୍ତି। ଯଦି ଆମେ କିଛି ଭୁଲ ଠିକ୍ କରୁଛୁ, ତାହେଲେ ଆପଣମାନେ ଆମକୁ ଜଣାନ୍ତୁ। ଜଣେଇଲେ ଆମେ ଜାଣିବୁ ଆମେ କେଉଁଟା ଭୁଲ କରୁଛୁ, କେଉଁଟା ଠିକ୍ କରୁଛୁ। କିନ୍ତୁ ଦେଖିବାକୁ ଜମା ଭୁଲିବେନି। ଆପଣ ନ ଦେଖିଲେ ଆମ ଏପିସୋଡ଼ ବଢ଼ିବ କେମିତି? ଆମେ ପୁଣି ଆପଣଙ୍କ ସାମ୍ନାକୁ ଆସିବୁ କେମିତି? ତେଣୁ ଆଶୀର୍ବାଦ ଦେଉଥାନ୍ତୁ, ଆମ ସିରିଏଲ୍ ଟିକେ ଦେଖୁଥାନ୍ତୁ। ନମସ୍କାର।